କରୋନା ଖାଲି ଜୀବନକୁ କଷ୍ଟ ଦେଇନି, ଜୀବିକାକୁ ଛଡ଼ାଇ ନେଇଛି। ଲକ୍ଷାଧିକ ପ୍ରବାସୀ ଏବେ ଗାଁକୁ ଫେରି ହାତ ବାନ୍ଧି ବସିଛନ୍ତି। ସେ ଭିତରୁ ଯେଉଁମାନେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଲେଣି, ସେମାନଙ୍କ ଭିତରେ ପଶିଛି ଅଧିକ ଡର। ଆଉ ରାଜ୍ୟ ବାହାରକୁ ଯିବାକୁ ତ ମନ ବଳାଉନାହାନ୍ତି, ତେବେ ଗାଁରେ ରହି କେମିତି ଚଳିବେ, ରୋଜଗାର କେମିତି କରିବେ, ତାକୁ ନେଇ ବଢ଼ିଛି ଚିନ୍ତା। ଦେଖିବା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗାଁର ଏ ରିପୋର୍ଟ।
ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗାଁର ଦୁଇ ଭାଇ ରାଜେଶ ମହାନ୍ତି ଓ ଦୀପକ ମହାନ୍ତି। ପାଖରେ ଅଛନ୍ତି ସେମାନଙ୍କ ଦାଦା ସରୋଜ ମହାନ୍ତି। ଏମାନେ ସମସ୍ତେ ଏବେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସୁରତରୁ ଫେରି ରହିଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ। ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବାରୁ ତିନି ଜଣ ଯାକ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଏବେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି। କିନ୍ତୁ ଆଉ ସୁରତ ଯାଇ ସୂତାକଳରେ କାମ କରିବାକୁ ମନ ବଳାଉନାହାନ୍ତି। ଗାଁରେ ରହିଲେ କି କାମଧନ୍ଦା କରିବେ, କେଉଁଠୁ ପଇସା ଆଣି ପରିବାର ଚଳାଇବେ, ସେ ଚିନ୍ତା ଏବେ ଏମାନଙ୍କୁ ଘାରିଛି।
ଆମେ ଚାହୁଁଛୁ, ଆମେ 15-20 ହଜାର ମାସକୁ କମାଉଥିଲୁ, ସରକାର ସେଇ କାମ ଆମ ଲେଭେଲ ଆମ ଅନୁସାରେ ଯଦି କେଉଁ କମ୍ପାନୀ ହେଉ କି କେଉଁ ଇଲେକ୍ଟ୍ରିକାଲ କାମ ହେଉ, ଯେକୌଣସି କାମ ହେଉ, ଯେମିତି ମାସକୁ 10-15 ହଜାର ହେଇପାରୁଥିବ, ଯଦି ଆମକୁ ଦେବେ ଆମେ ଚିର ଉପକୃତ ହେବୁ, ଆମେ ବାହାରକୁ ଯିବୁନୁ।
ନିଜ ହାତରୁ ଖର୍ଚ୍ଚ କରିକିରି 3500 ଟଙ୍କା ଦେଇକିରି ବସ୍ କରିକିରି ଆସିଥିଲୁ। ତାପରେ ଆସିଲା ପରେ କଣ୍ଟୁଣିଆ ସ୍କୁଲରେ ରହିଥିଲୁ। ତାପରେ ପଜିଟିଭ୍ ବାହାରିଲା, କିମ୍ସ ଯାଇଥିଲୁ। ତାପରେ ସେଠି ସୁସ୍ଥ ହେଇକିରି ଘରକୁ ଫେରିଥିଲୁ। ନାଉଗାଁ ସ୍କୁଲରେ 3 ଦିନ ଥିଲୁ। ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ପାଳନ କରୁଛୁ। ମନ ଭିତରେ ତ ବାହାରକୁ ଯିବାକୁ ଇଚ୍ଛା ନାହିଁ। ଯଦି ସରକାର ଚାହିଁବେ, ଏଠି କିଛି କାମ ଦେଇପାରିବେ, ତାହେଲେ ନିଶ୍ଚୟ ଏଠି ରହିବୁ।
ସରପଞ୍ଚ କହିଛନ୍ତି, ସରକାରୀ ନିୟମ ଅନୁସାରେ ଯାହା ସହାୟତା ଦିଆଯିବ। ପ୍ରବାସୀ ଯୁବକମାନେ କିଭଳି ବିଭିନ୍ନ ଯୋଜନାରେ ସାମିଲ ହୋଇ କର୍ମସଂସ୍ଥାନ ପାଇପାରିବେ, ସେ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ।
ଯଦି ଏଠି ତାଙ୍କ ପାଇଁ କିଛି କର୍ମସଂସ୍ଥାନ ମିଳିବ, କିଛି ଯୋଗାଇ ଦେବା ପାଇଁ ବା ପଞ୍ଚାୟତ ତରଫରୁ ଆମେ ଚେଷ୍ଟା କରିବୁ। ତାଙ୍କୁ ମନରେଗା ଯୋଜନା ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆମେ ଚେଷ୍ଟା ନିଶ୍ଚିତ କରିବୁ। ତେଣୁ ବ୍ୟାଙ୍କ ସହାୟତା କେମିତି ଋଣ ତାଙ୍କୁ ଦେଇକରି କେମିତି ତାଙ୍କ କର୍ମସଂସ୍ଥାନ ବଢ଼ିପାରିବ, ସେ କଥା ମଧ୍ୟ ଆମେ ପ୍ରୟାସ କରିବୁ, ଦୃଢ଼ ପ୍ରୟାସ କରିବୁ।
କେବଳ ରାଜେଶ କି ଦୀପକ ନୁହନ୍ତି, ରାଜ୍ୟରେ ଏଭଳି ଲକ୍ଷାଧିକ ଓଡ଼ିଆ ବାହାର ରାଜ୍ୟରୁ ଫେରୁଛନ୍ତି। କରୋନା ଭୟରେ ସେମାନେ ଆଉ ରାଜ୍ୟ ବାହାରକୁ ଯିବାକୁ ଚାହୁଁନାହାନ୍ତି। ଏବେ ବଡ଼ ସମସ୍ୟା, ଏମାନେ କରିବେ କ'ଣ, ରୋଜଗାର କରିବେ କେମିତି? ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।